ନାଁଟା କଣ କହିଲେ?
ମୋ ନାଁ ଗୌରୀ ସୂତାର।
କୋଉଠୁ ଆସିଥିଲେ ଏଠିକି ବୁଲିବା ପାଇଁ?
ଦାଣ୍ଡି ସାହି କେନ୍ଦ୍ରାପଡ଼ାରୁ ଆସିଥିଲୁ।
ହଁ, କଣ ବୋଟରେ ବୁଲୁଥିଲେ, କଣ ହେଲା?
ଯାଇ ବାଟରେ ତେଲ ସରିଗଲା, 1 କିଲୋମିଟର ଖଣ୍ଡେ ଯାଇଛୁ, ପେଟ୍ରୋଲ ସରିଗଲା ବହୁତ।
ସମୁଦ୍ର ଭିତରେ?
ଆଜ୍ଞା।
ଆଚ୍ଛା।
ତାପରେ ଡର ବହୁତ ଜୋର ଲାଗିଥିଲା, ମୁଁ ପୁରା ଛାନିଆ ହେଇଯାଇଥିଲି, କ'ଣ ହବ କି ନ ହବ। ଭଗବାନଙ୍କୁ ଖାଲି ଡାକୁଥିଲି ବସିକି। ଯାହା ହଉ ତାଙ୍କ ପିଲା ପେଟ୍ରୋଲ ନେଇଗଲେ। ସେତେବେଳକୁ ବୋଟ୍ ଭାସି ଭାସି ବହୁତ ପାଖକୁ ପଳେଇ ଆସିଥିଲା। ତାପରେ ଆମେ ତ ଏଠି ଆସି ଅଛୁ। ଆଉ ଡିମାଣ୍ଡ ଏଇଟା କରିବୁ ଯେ ଲୋକମାନେ ଯୋଉ ଭିତରକୁ ଯାଉଛନ୍ତି, ତାଙ୍କ ଲାଇଫ ସେଫ୍ଟି ପାଇଁ କିଛି ବ୍ୟବସ୍ଥା କରନ୍ତୁ।
କଣ?
ଏମିତି କାହାର କିଛି କ୍ଷତି ହେଇଯିବ, କ'ଣ କରିବ ସରକାର, ସେଇଟା ପଦକ୍ଷେପ ନିହାତି ଦରକାର।
ପଇସା ନେଲା ପରେ ବି ଅବ୍ୟବସ୍ଥା?
ଆଜ୍ଞା।
କଣ କହିଲେ, କେତେ ଟଙ୍କା ଦେଇଛନ୍ତି?
1200 ଟଙ୍କା ଦେଇଛୁ।
ପଇସା ଦେଲା ପରେ ବି
ଅବ୍ୟବସ୍ଥା।
ଟିକେଟଟା ଦେଖେଇବି କି ଆଜ୍ଞା?
ହଁ।
ରସିଦ କାଟିଲୁ ବା ସେ କାଉଣ୍ଟରରେ ଟିକେଟ କାଟିଲୁ, 1200 ଟଙ୍କା ଆମ କତିରୁ ରଖିଲେ।
କୋଉଠି? ହଁ।
ତ ଆସି ଆମେ ବୋଟ୍ରେ ବସିଲୁ, ବୋଟ୍ ଷ୍ଟାର୍ଟ ହେଲା, ଆମେ ଗଲୁ। କିଛି ବାଟ ଗଲା ପରେ ବୋଟ୍ରୁ ତେଲ ସରିଗଲା।
ଆଚ୍ଛା।
ତ ତେଲ ସରିଗଲା, ତ କିଛି ତେଲ ମଗେଇଲେ, ତେଲ ଆସିବା ବି ବହୁତ ଲେଟ୍ ହେଲା। ତ ତେଲ ଆସିଲା ପରେ ବି ସେମାନେ କିଛି ଜାଗା ନଥିଲେ ଢାଳିବା ପାଇଁ ଟାଙ୍କିରେ ବୋଟ୍।
ରୁହନ୍ତୁ, ରୁହନ୍ତୁ, ରୁହ। ଯୋଉ ଆମର ଏତେ ତ ଲହଡି ହଉଛି ଏତେ ଜୋର, ଆପଣ ସମୁଦ୍ର 1 କିଲୋମିଟର ଭିତରେ ରହିଲେ।
ଆଜ୍ଞା।
ଆପଣ ଭାବୁନାହାନ୍ତି ଯୋଉ ଜୁଆର ଏତେ ଜୋର ହଉଛି କିଛି କି?
ଯାହା ବି ପେଟ୍ରୋଲ ସରିଗଲା ନା, ତ ଡଙ୍ଗା ଅଧାରେ ବାଟରେ ରହିଗଲା, ତ ଡର ବହୁତ ଜୋର ମାରିଥାଏ।
ସେଫ୍ଟି ପାଇଁ ସବୁ କଣ କଣ ଥିଲା ଆଉ?
ସେଫ୍ଟି ପାଇଁ କିଛି ନୁହଁ, ଆମକୁ ଖାଲି ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି। ଆଉ ସେଫ୍ଟି ପାଇଁ ତ ଆଉ କ'ଣ, ଆଉ ତ କିଛି ନାହିଁ ନା।
ଆଚ୍ଛା, ପେଟ୍ରୋଲ ପାଇଁ କଣ କେମିତି ଯୋଗାଯୋଗ ହେଲା?
ପେଟ୍ରୋଲ ପାଇଁ ଯୋଗାଯୋଗ ତାଙ୍କର କଲ୍ କଲେ ପିଲାଙ୍କୁ, ତ କଲ୍ କଲା ଭିତରେ ମାନେ ବୋଟ୍ ବହୁତ ପାଖକୁ ପଳେଇ ଆସିଲାଣି, ଯାଇନି।
ଆପଣ
ଆପଣ ବୋଟ୍ ବାହାରିବା ପୂର୍ବରୁ ଆଗେ ପେଟ୍ରୋଲ ଚେକ୍ କରିବାର ଥିଲା, ତ ପେଟ୍ରୋଲ ଚେକ୍ କରିନାହାନ୍ତି, ଅଧ ବାଟରେ ସରିଗଲା। ତ ମୋତେ ବହୁତ ଡର ମାରିଲା, ତ କ'ଣ ହେଇଯାଇଥାନ୍ତା। ଯାହା ବି ହେଲେ ମୋ ଭଉଣୀ ବି ବହୁତ ଡରି ଯାଇଥିଲେ। ତ ଯାହା ହଉ ଭଗବାନଙ୍କ ଦୟାରୁ ବୋଟ୍ ଭାସି ଭାସି ପାଖକୁ ପଳେଇ ଆସିଲା।
ଏବେ ଆଉ
पैसा हमारा फॉल्ट हो गया मशीन में, इसीलिए दिया।
क्या फॉल्ट हुआ? क्या फॉल्ट हुआ?
वो अंदर जाके बंद हो गया, इसलिए दिया।
क्यों बंद हो गया? क्यों बंद हो गया?
अंदर जाके मशीनरी है, मशीनरी बंद हो जाती है।
तो वो लोग बोल रहे हैं कि पेट्रोल खत्म हो गया।
हाँ, वो दोनों प्रॉब्लम हो गई, वो स्टार्ट भी नहीं हो रहा है और पेट्रोल भी।
जो एक्सीडेंट हुआ तो कौन कौन जिम्मेदार लेगा?
नहीं, हमारा है ना रेस्क्यू जो है, जो चले गए थे।
कौन रेस्क्यू के लिए गए थे?
बाकी अंदर कुछ नहीं, लाइफ गार्ड सब है उनके अंदर, कुछ नहीं होता है।
नहीं, वो लोग कह रहे हैं कि कुछ भी नहीं है।
नहीं, लाइफ जैकेट है सबके पास।
वो लोग बोल रहे हैं कि सेफ्टी के लिए कुछ भी नहीं है।
लाइफ जैकेट सब आपके सामने पहन गए लाइफ जैकेट, आप बोल रहे हो कुछ भी नहीं है।
यदि बोट पलट गई थी?
नहीं, इतना स्टिल वाटर है, इसमें नहीं पलटेगा बोट। ये लेयर नहीं है, ज्यादा लेयर होगी तो पलटेगा, स्टिल वाटर है, इसमें बोट नहीं पलटता है।